ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛତୁ ତରକାରୀ, କମ୍ପ୍ଲିଟଲି ଦେଶୀ ରେସିପି ଆଉ ଏକଦମ ଅଥେଣ୍ଟିକ୍ ବନିବ। ଛୋଟରୁ ବଡ଼ ସମସ୍ତେ ଖାଇପାରିବେ ଏହି ତରକାରୀ। ତା ସହିତ ଆଜି ମୁଁ ଟିପ୍ସ ସହିତ ଆପଣମାନଙ୍କୁ ଏହି ତରକାରୀ ବନେଇକି ଦେଖେଇବି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପିଟି ନିହାତି ପସନ୍ଦ ଆସିବ। ମୁଁ ତ ବର୍ଷା ଛତୁରେ ଏହି ଛତୁ ତରକାରୀଟି ବନାଉଛି, ଆପଣମାନେ ଯେକୌଣସି ଛତୁରେ ଏମିତି ପ୍ରୋସେସ୍ରେ ତରକାରୀ ବନେଇ ପାରିବେ। ତ ଭିଡ଼ିଓଟି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ ଅନୁରୋଧ ରହିଲା। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବର୍ଷା ଛତୁ ତରକାରୀ ବନାଇବା ପାଇଁ ପ୍ରଥମେ ଏଠି 600 ଗ୍ରାମର ମୁଁ ଫ୍ରେଶ୍ ବର୍ଷା ଛତୁ ନେଇଯାଇଛି। ଆଉ ଏବେ ଏଠି ସବୁ ଥଣ୍ଡା ପାଣିରେ ଭଲସେ ଧୋଇକି ମୁଁ ରଖିଦେଇଛି। ଆଉ ଏଇ ଛତୁଟା ଫୁଟିନି ମୁଁ ନେଇଛି, ମାନେ କଢ଼ବାଲା ହିଁ ନେଇଛି। ତ ଏବେ ଆକୁ କ'ଣ କରୁଛି ନା, ଗୋଟେ ଛୁରୀ ସାହାଯ୍ୟରେ ମଝିରୁ ଏମିତି ଦୁଇ ଫାଳ ଲେଖେ କରିକି ମୁଁ କାଟି ଦେଉଛି। ତ ଆପଣମାନେ ଆହୁରି ସ୍ମଲ୍ ପିସ୍ ଚାହିଁଲେ କରିପାରିବେ। ତ ମୁଁ ଏଠି ଦୁଇ ଫାଳ ଲେଖେ କରିକି ବର୍ତ୍ତମାନ ସବୁ କାଟି ଦେଉଛି। ଏଠି କେତେ ବଢ଼ିଆ ସେ ବର୍ତ୍ତମାନ ସବୁ ଦୁଇ ଫାଳ ଲେଖେ କରିକି କାଟିକି ରଖିଦେଇଛି। ଏବେ ଚାଲନ୍ତୁ ଆମେ ମସଲାଟା ବାଟିଦେବା। ଏଠି ମୁଁ ମାର୍କେଟରେ ଯେଉଁ ଛୋଟ ପ୍ୟାକେଟ୍ ଆସୁଛି ଖାଡ଼ା ମସଲାର, ତ ସେଇ ପ୍ୟାକେଟ୍ଟା ମୁଁ ଏଠି ୟୁଜ୍ କରିଛି। ଆପଣମାନେ ଏଇ କ୍ୱାଣ୍ଟିଟିର ଅଲଗା ଅଲଗା ଖାଡ଼ା ମସଲା ମଧ୍ୟ ନେଇପାରିବେ। ତା ସହିତ ଏବେ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ କାଟିକି ରଖିଦେଇଥିଲି, ଛୋଟ ଖଣ୍ଡେ ଅଦା, ତା ସହିତ 2ଟା ରସୁଣର କୋଲାକୁ ଏଠି ଚୋପା ଲାଗିଛି ମୁଁ ରଖିଦେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଏସବୁ ରଖିଦେଇଛି। ବର୍ତ୍ତମାନ ଆମେ ମସଲାଟା ପ୍ରଥମେ ବାଟି ନେବା। ସେଇଥିପାଇଁ ଏଠି ଗୋଟେ ମିକ୍ସିଂ ଜାର୍ ମୁଁ ନେଇଯାଇଛି, ସବୁ ଶୁଖା ମସଲା ଦେଇଦେଇଛି। ତା ସହିତ ଏଠି ରସୁଣ, ଟମାଟୋ, ପିଆଜ ଏସବୁକୁ ବର୍ତ୍ତମାନ ମଧ୍ୟ ଏଠି ଦେଇଦେଇଛି। ଏବେ ବର୍ତ୍ତମାନ ଏଠି ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ନେଇଛି। ଏବେ ଆକୁ ବର୍ତ୍ତମାନ ଗୋଟେ କପ୍ରେ ମୁଁ ବାହାର କରିନେଇଛି। ଚାଲନ୍ତୁ ବର୍ତ୍ତମାନ ତରକାରୀ ପ୍ରୋସେସ୍ ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି। ଆଉ ଏବେ ଏଠି ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ ରଖିକି ମୁଁ 4 ଚାମଚ ପ୍ରଥମେ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ତେଲ ଏଠି ଆମର ଗରମ ହେଇ ଆସିଲାଣି। ତ ପାଖାପାଖି 400 ଗ୍ରାମର ଏଠି ଆଳୁକୁ ମୁଁ ଏମିତି ପିସ୍ କରିକି କାଟିଛି, ଛୋଟ ଛୋଟ କରିକି, ଆଉ ସବୁ ଭଲସେ ଥଣ୍ଡା ପାଣିରେ ମଧ୍ୟ ଧୋଇକି ମୁଁ 15 ମିନିଟ୍ ଆଗରୁ ରଖିଦେଇଥିଲି, ଯାହାଦ୍ୱାରା ଟିକେ ପାଣିଟା ଛାଡ଼ିଯିବ। ତ ଏବେ ଏଠି ବର୍ତ୍ତମାନ ଧୋଇକି ରଖିଥିବା ଆଳୁ ମୁଁ ଆଡ଼୍ କରିଦେଲି। ତ ଆମେ ଏବେ ଗ୍ୟାସ୍ର ଜାଳକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆକୁ ବର୍ତ୍ତମାନ ଭାଜିବା। ଆମେ ଢାଙ୍କୁଣୀ ଦେଇକି ଆକୁ ଭାଜିବା, ଯାହାଦ୍ୱାରା ଟିକେ ସିଝିବା ମଧ୍ୟ ଦରକାର। ତ ପ୍ରଥମେ ଏଠି 2 ମିନିଟ୍ ମୁଁ ତାକୁ ଭାଜି ନେଲି ଖୋଲାରେ। ତାପରେ ଗ୍ୟାସ୍ର ଜାଳ ଏକଦମ ଲୋ କରିକି ଆଉ 5 ମିନିଟ୍ ବର୍ତ୍ତମାନ ଛାଡ଼ି ଦେଉଛି। ପାଖାପାଖି 5 ମିନିଟ୍ ଏଠି ହେଇସାରିଲାଣି। ଆମେ କେତିକି କ'ଣ ବର୍ତ୍ତମାନ ଭାଜି ହେଇଛି ଦେଖିବା। ତ ମଝିରେ ଟିକେ ମୁଁ ଗ୍ୟାସ୍ର ଜାଳକୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିଦେଇଛି। ତ ଏଠି ଦେଖନ୍ତୁ, କିଛି ପରିମାଣରେ ଆମର ବର୍ତ୍ତମାନ ସିଝି ଆସିଲାଣି। ତ ଇଏ ଆମର ଆହୁରି ଖଡ଼ିଆ ହେବ, କଲର୍ରେ ବି ଚେଞ୍ଜ ଆସିବ। ସେଥିପାଇଁ ମୁଁ ତାକୁ ଏବେ ଗ୍ୟାସ୍ର ଜାଳ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ 5 ମିନିଟ୍ ଛାଡ଼ି ଦେଇଥିଲି। ଏବେ ଏଠି ଦେଖନ୍ତୁ, ଆଉ 5 ମିନିଟ୍ ପରେ କେତେ ବଢ଼ିଆ ସେ ଆମର ଆଳୁ ମଧ୍ୟ ସିଝିଗଲାଣି, କଲର୍ରେ ମଧ୍ୟ ଡିଫରେନ୍ସ ଆସିଲାଣି। ତ ଏଠି ଆମର ଆଳୁ ବର୍ତ୍ତମାନ ଭାଜିକି ରେଡ଼ି ହେଇଯାଇଛି। ଆକୁ ବର୍ତ୍ତମାନ ଆମେ ସାଇଡ଼୍ରେ ବାହାର କରିନେବା। ଏଠି ମୁଁ ସେମ୍ କଢ଼େଇ ବସେଇକି ବର୍ତ୍ତମାନ ଆଉ 5 ଚାମଚ ଦେଉଛି ରିଫାଇଣ୍ଡ ଅଏଲ୍। ଆଉ ତେଲ ମଧ୍ୟ ଆମର ଏଠି ବର୍ତ୍ତମାନ ଦେଖନ୍ତୁ ଗରମ ହେଇଗଲାଣି। ମୁଁ ଟିକେ ହାଇ ଫ୍ଲେମ୍ରେ ବର୍ତ୍ତମାନ ରଖିଦେଇଥିଲି। ତା ସହିତ ଏବେ ଏଠି ବର୍ତ୍ତମାନ ମୁଁ ମିଡ଼ିୟମ୍ ସାଇଜ୍ର ଚାମଚର ଅଧା ଚାମଚ ହେବ ଚିନି, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର, ଏସବୁ ବର୍ତ୍ତମାନ ଆଡ଼୍ କରିନେଇଛି। ଟିକେ ତାକୁ ଆମେ ପିତିପାତିଆ ବୁଲେଇ ନେବା। ଏବେ ଏଠି ମୁଁ ମିଡ଼ିୟମ୍ ସାଇଜ୍ର 3ଟା ପିଆଜକୁ ଏମିତି ଲମ୍ବା ଲମ୍ବା କରିକି ପତଳା ପତଳା କରିକି କାଟିକି ରଖିଦେଇଥିଲି। ତ ତାକୁ ଏଠି ବର୍ତ୍ତମାନ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ପିଆଜଟାକୁ ଆପଣଙ୍କର ମନପସନ୍ଦର ସେପ୍ ଆଉ ସାଇଜ୍ ଦେଇକି କାଟିପାରିବେ। ତ ଏଠି ପିଆଜ ଆଡ଼୍ କଲା ପରେ ଆମେ ତାକୁ ଟିକେ ବର୍ତ୍ତମାନ ଘାଣ୍ଟି ନେବା। ଆଉ ଏବେ ଗ୍ୟାସ୍ର ଜାଳକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଆମେ ଭାଜି ହେବା ପାଇଁ ଭଲସେ ଦେବା। ତ ହାଇ ଫ୍ଲେମ୍ ବର୍ତ୍ତମାନ କରିନେଇଛି, କାହିଁକି ଆମର ପିଆଜ ଭାଜି ହେବା ପାଇଁ 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଲାଗେ। ତ ଏବେ ଏଠି ହାଇ ଫ୍ଲେମ୍ରେ ମୁଁ ଗ୍ୟାସ୍ର ଜାଳକୁ ରଖିନେଇଛି। ବର୍ତ୍ତମାନ ପିଆଜ ଏଠି ମୁଁ ଭାଜୁଛି। ପାଖାପାଖି 3ରୁ 4 ମିନିଟ୍ ଏଠି ହେଇସାରିଛି। ଆଉ ଏବେ ଗ୍ୟାସ୍ର ଜାଳ ମୁଁ ଲୋ ଫ୍ଲେମ୍ କରିନେଉଛି। ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ଏଠି ଆମେ ଆଗରୁ ବାଟିକି ରଖିଥିବା ମସଲାକୁ ଏଠି ଆଡ଼୍ କରିବା। ତ ଏଠି ବଟା ମସଲା ବର୍ତ୍ତମାନ ମୁଁ ଆଡ଼୍ କରିନେଇଛି। ଆଉ ଗ୍ୟାସ୍ର ଜାଳକୁ ରଖିଥିଲି ବର୍ତ୍ତମାନ ଲୋ ଫ୍ଲେମ୍ରେ। ଟିକେ ଆମେ ତାକୁ ଲୋ ଫ୍ଲେମ୍ରେ କଷି ନେବା। ଯେହେତୁ ଆମର ମସଲା ଏଠି କଷି ହେବା ପାଇଁ ମଧ୍ୟ ଟାଇମ୍ ଲାଗିବ, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ୟାସ୍ର ଜାଳକୁ ହାଇ ଫ୍ଲେମ୍କୁ କରିନେବା। ଏଠି ଏବେ ମୁଁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ ବର୍ତ୍ତମାନ ରଖିଛି ଗ୍ୟାସ୍ର ଜାଳ। ତା ସହିତ ଏବେ ଏଠି ମିଡ଼ିୟମ୍ ସାଇଜ୍ର ଚାମଚର ଅଧା ଚାମଚ ମୁଁ ହଳଦୀ ଗୁଣ୍ଡ ନେଇଯାଇଛି, ବଢ଼ିଆ କଲର୍ ଆସିବା ପାଇଁ ତରକାରୀରେ। ଆପଣମାନେ ହଳଦୀ ଗୁଣ୍ଡଟା ଚାହିଁଲେ ମସଲାରେ ମଧ୍ୟ ଦେଇକି ବାଟି ପାରିବେ। ତ ଏବେ ଏଠି ହଳଦୀ ଗୁଣ୍ଡ ଦେଇସାରିଲା ପରେ ମୁଁ ଟିକେ ତାକୁ କଷି ନେଉଛି ଆଉ ଗ୍ୟାସ୍ର ଜାଳକୁ ଏବେ ହାଇ ଫ୍ଲେମ୍ରେ ରଖୁଛି। ତ ଦେଖନ୍ତୁ, କଲର୍ ଆଉ ଟେକ୍ସଚର୍ରେ କେତେ ପରିବର୍ତ୍ତନ ଆସିଲା ଆମର ହଳଦୀ ଆଡ଼୍ କଲା ପରେ। ତ ଏବେ ଏଠି ଆମେ ହାଇ ଫ୍ଲେମ୍ରେ ତାକୁ ପାଖାପାଖି 2 ମିନିଟ୍ ଭଲସେ କଷି ନେବା, ଯେ ପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲଟା ନ ଯାଇଛି ଆଉ ଗୋଟେ ପରଫେକ୍ଟ ବାସ୍ନା ନ ଆସିଛି। ଆମେ ସେଇ ପର୍ଯ୍ୟନ୍ତ ଏବେ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିକି କଷିବା ଆଉ ତାକୁ ଲଗାତାର ଟିକେ ପିତିପାତିଆ ବୁଲେଇ ଚାଲିବା। ତ ଏଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ଆଉ ଅଳ୍ପ ମସଲାର ପାଣି ଥିଲା, ଏଠି ମୁଁ ଆଡ଼୍ କରିନେଇଛି। ଗ୍ୟାସ୍ର ଜାଳକୁ ଏକଦମ ହାଇ ଫ୍ଲେମ୍ରେ ହିଁ ମୁଁ ରଖିଛି।
ଏଠି ଆମର ପାଖାପାଖି 2ରୁ 3 ମିନିଟ୍ ଲାଗିବ ମସଲାଟା ଏକଦମ କଷି ହେଇଯିବା ପାଇଁ। ତ ମୁଁ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିକି ତାକୁ କଣ୍ଟିନ୍ୟୁଅସଲି ପିତିପାତିଆ ଚଲାଉଛି। ଆଉ 2ରୁ 3 ମିନିଟ୍ ପରେ ଦେଖନ୍ତୁ, ମସଲା ଏମିତି ଗୋଟେ ସାଇଡ଼କୁ ପଳେଇ ଆସୁଛି, ମାନେ ଏଠି ପାଣିଟା ଏକଦମ ସୋକ୍ କରି ନେଇଛି ଆଉ ତେଲ ମଧ୍ୟ ଛାଡ଼ିଲାଣି। ତ ଏବେ ମସଲା ଆମର ପରଫେକ୍ଟଲି ରେଡ଼ି ହେଇଯାଇଛି। ତ ଏବେ ଏଠି ଆମେ ଆଗରୁ କାଟିକି ରଖିଥିବା ଛତୁକୁ ବର୍ତ୍ତମାନ ଏଠି ଆଡ଼୍ କରିନେବା। ମନେ ରଖନ୍ତୁ, ମସଲାରୁ ଏକଦମ ତେଲ ଛାଡ଼ିଯିବ ସେତେବେଳେ ଯାଇକି ହିଁ ଯେକୌଣସି ଛତୁ ତରକାରୀ ଆପଣ ବନାଉଛନ୍ତି, ତ ସେତେବେଳେ ଆପଣଙ୍କର ଛତୁଟା ଆଡ଼୍ କରିବେ। ତାହେଲେ ଯାଇକି ପରଫେକ୍ଟ ଟେକ୍ସଚର୍, ତା ସହିତ କଲର୍ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ସୁଆଦିଆ ଲାଗିବ। ତ ଏବେ ଏଠି ଦେଖନ୍ତୁ, ଏକଦମ ଆମର ମସଲାଟା ପୁରା ଖରଡ଼ି ହେଇଯାଇଥିଲା ଆଉ ଏକଦମ ଶୁଖା ଶୁଖା ଥିଲା ଆଉ ତେଲ ଏକଦମ ମସଲାରୁ ପୁରା ଛାଡ଼ି ଯାଇଥିଲା। ତ ଏମିତି ଷ୍ଟେଜ୍ ହେଇ ଆସିଲେ ଆପଣ ଛତୁ ଆଡ଼୍ କରିଦିଅନ୍ତୁ, ଦେଖିବେ ଛତୁ ଏକଦମ ପରଫେକ୍ଟ ଟେକ୍ସଚର୍ରେ ହିଁ ବନିବ। ତ ଚାଲନ୍ତୁ, ଏଠି ବର୍ତ୍ତମାନ ମୁଁ ଗ୍ୟାସ୍ର ଜାଳକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିଛି ଆଉ ଏବେ ବର୍ତ୍ତମାନ କଷି ହେବା ପାଇଁ ଦେଉଛି। ଆମର ତ ଏମିତିରେ ମସରୁମ୍ରୁ ପାଣି ବାହାରେ, ତ ଏକ୍ସଟ୍ରା ପାଣି ଦେବା ଆବଶ୍ୟକ ନାହିଁ। ମସଲା କଷି ହେଇଯାଇଥିଲା, ଏବେ ଆମର ଧୀରେ ଧୀରେ କରିକି ଏଇଥିରୁ ହିଁ ଗ୍ରେଭି ବାହାରିବ। ତ ଟିକେ ମୁଁ ହାଇ ଫ୍ଲେମ୍ କରିନେଇଛି। ଏବେ ପୁଣି ତାକୁ ଟିକେ ଲୋ ଫ୍ଲେମ୍କୁ ନେଇ ଆସିଛି ଗ୍ୟାସ୍ର ଜାଳ। ଏବେ ଏଠି ମୁଁ ସ୍ୱାଦ ଅନୁସାରେ ବର୍ତ୍ତମାନ ଲୁଣ ଆଡ଼୍ କରିନେଇଛି। ତ ଲୁଣ ଦେଇସାରିଲା ପରେ ପୁଣି ଟିକେ ହାଇ ଫ୍ଲେମ୍ କରିନେଉଛି ଆଉ ଆମେ ଆକୁ ଟିକେ ଏବେ ପିତିପାତିଆ ବୁଲେଇ ଚାଲିବା। ଦେଖନ୍ତୁ, ଟୋଟାଲି ଏଠି ପାଣି ଦିଆଯାଇନି, କେତେ ବଢ଼ିଆ ସେ ଆମର ଧୀରେ ଧୀରେ କରିକି ଏଠି ଗ୍ରେଭି ବର୍ତ୍ତମାନ ଆସିଗଲାଣି। ତ ଆମେ ଛତୁକୁ ସେଇ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ତା'ର ସବୁ ପାଣି ବାହାରିକି ସବୁ ପାଣି ପୁଣି ଏଠି ସୋକ୍ ନ କରି ନେଇଛି। ତ ଯେପର୍ଯ୍ୟନ୍ତ ସବୁ ପାଣି ସୋକ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କଷି ଚାଲିବା। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ପାଣି ଆମର ବର୍ତ୍ତମାନ ଛତୁରୁ ବାହାରି ଆସିଛି। ଆଉ ଏବେ ଏଠି ଟିକେ କଭର୍ କରିକି ବର୍ତ୍ତମାନ ମୁଁ ଛାଡ଼ି ଦେଇଥିଲି 2 ମିନିଟ୍ ପାଇଁ। ତ 2 ମିନିଟ୍ ପରେ ଆହୁରି ଡବଲ୍ ପାଣି ଆସିଯାଇଥିଲା। ତ ଏତିକି ଆମର ଫାଇନାଲ୍ ପାଣି ଆସିଯାଇଛି। ଏବେ ଧୀରେ ଧୀରେ ସେଇଟା ବର୍ତ୍ତମାନ ଗ୍ରେଭିଟା ସୋକ୍ କରିନେବ। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ବର୍ତ୍ତମାନ ଗ୍ରେଭିଟା ମଧ୍ୟ ସୋକ୍ କରିନେଇଛି। ପାଖାପାଖି 5 ମିନିଟ୍ ମୁଁ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିକି ତାକୁ ପିତିପାତିଆ ଚଲାଉଥିଲି। ଏକଦମ ବଢ଼ିଆ ସେ ଏଠି ଆମର ସବୁ ଗ୍ରେଭି ସୋକ୍ କରିନେଇଛି। ଏବେ ଏଠି ଆମେ ଆଗରୁ ଭାଜିକି ରଖିଥିବା ଆଳୁକୁ ଏଠି ଆଡ଼୍ କରିଦେବା। ତ ଏଠି ଆଳୁ ଆଡ଼୍ କରିସାରିଲା ପରେ ମୁଁ ଟିକେ ପିତିପାତିଆ ତାକୁ ବୁଲେଇ ନେଉଛି। ଆମେ ଟିକେ ଆଳୁକୁ ପାଖାପାଖି ଏଠି କଷି ନେବା, 2 ମିନିଟ୍ କହିପାରିବା। ତ ସେତିକି ସମୟ ଆମେ ଟିକେ କଷି ନେବା ମସଲାରେ, ଯେମିତି ଆଳୁଟା ଭଲସେ କଷି ହେଇଯିବ। ଏବେ ଗ୍ୟାସ୍ର ଜାଳ ମୁଁ ହାଇ ଫ୍ଲେମ୍ ହିଁ ରଖିଛି, ଟିକେ ଆମେ ତାକୁ କଷି ନେବା। ତ ଏବେ ଏଠି ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ରେ ଥିଲା ଆଉ ପାଖାପାଖି 2 ମିନିଟ୍ ଏଠି ମୁଁ ଭଲସେ କଷି ସାରିଛି। ଏକଦମ ବଢ଼ିଆ କଲର୍ ଦେଖାହେଉଛି। ତା ସହିତ ଦେଖନ୍ତୁ, ପାଣି ମଧ୍ୟ ଏକ୍ସଟ୍ରା କିଛି ନାହିଁ। ତ ଏଇ ଷ୍ଟେଜ୍ଟା ହେଉଛି ପରଫେକ୍ଟ ଷ୍ଟେଜ୍, ଯେଉଁଥିରେ ଆମେ ଏକ୍ସଟ୍ରା ପାଣି ଆଡ଼୍ କରିବା ଆମ ଗ୍ରେଭି ହିସାବରେ। ତ ଏବେ ଏଠି ବର୍ତ୍ତମାନ ଗ୍ରେଭି ଯେତିକି ମୋତେ ଆବଶ୍ୟକ, ସେଇ ହିସାବରେ ମୁଁ ଏଠି ପାଣି ଆଡ଼୍ କରିଦେଉଛି। ଏବେ ଏଠି ପାଣି ଆଡ଼୍ କଲା ପରେ ମୁଁ ଟିକେ ପିତିପାତିଆ ତାକୁ ଚଲେଇ ନେଉଛି। ଏକଦମ ଗ୍ୟାସ୍ର ଜାଳ ମୁଁ ହାଇ ଫ୍ଲେମ୍ରେ ରଖିଛି, କାହିଁକି ଆମର ତରକାରୀ ଫୁଟିବା ପାଇଁ ସମୟ ଲାଗିବ। ଏବେ ଏକଦମ ଆମର ତରକାରୀ ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିବା। ତ ଆପଣମାନେ ଚାହିଁଲେ ଷ୍ଟାର୍ଟିଂରୁ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିଦେଇପାରିବେ ବା ଶୁଖିଲା ଲଙ୍କା ବାଟି ଦେଇପାରିବେ ମସଲାରେ। କିନ୍ତୁ ଯେହେତୁ ଛୋଟ ପିଲା ଖାଇବେ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିନଥିଲି। ଏବେ ଏଠି ତରକାରୀ ମୁଁ ଏକ୍ସଟ୍ରା ବାହାର କରିନେଇଛି ଆଉ ପୁଣି ଏବେ ଏଠି ମୁଁ ଆମେ ଖାଇବା ହିସାବରେ ଲଙ୍କାଗୁଣ୍ଡ ଦେଉଛି। ତ ଆପଣ ଏଠି ଲଙ୍କାଗୁଣ୍ଡ ଆପଣ କେତେ ଖାଇବେ ରାଗ, ସେଇ ହିସାବରେ କମ୍ ଅଧିକା କରିକି ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ ବା ମସଲାରେ ଚାହିଁଲେ ଆଗରୁ ବାଟି ଦେଇପାରିବେ। ତ ଏବେ ଏଠି ଆମର ଟେଷ୍ଟି ବର୍ଷା ଛତୁ ତରକାରୀ ବନିକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ମୋ ମେଥଡ଼ରେ ଏମିତି ଥରେ ଯେକୌଣସି ଛତୁର ତରକାରୀ ଏହି ପ୍ରୋସେସ୍ରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ତା'ର ଟେଷ୍ଟ, ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।